ନ୍ୟୁ ଇୟର୍ର ପ୍ରଥମ ରୋଷେଇ ମୋର, ମାନେ ସଣ୍ଡେ ନନଭେଜ୍ ନଥିଲା, ନନଭେଜ୍ର ଫାଷ୍ଟ ରୋଷେଇ। ଆମର ମାଛ ହେବ, ଆମେ ଇଏ ମୁଁ ଆଉ ବେବି ଖାଇବେ, ମମିଙ୍କର ଅଣ୍ଡା ଝୋଳ ହେବ, ନନାଙ୍କର ଚିକେନ୍ ଆଉ କଲିଜା ହେବ। ତ ତିନି ତିନିଟା ତରକାରୀ, ଏଟା ଝୋଳ, ଏଟା ଝୋଳ ଆଉ ଏଟା କଷା ହେବ। ତ ଚାଲିଲା ରୋଷେଇ। ଆଉ ତ ରେଡ଼ି ହେଇଗଲା ମୋର ସବୁତକ। ଏଇଠି ରେଡ଼ି ହେଇଯାଇଛି ମାଛ ଭଜା, ତାପରେ ଏଇଠି ଅଣ୍ଡା ଝୋଳ। ଏଥିରେ ମମିଙ୍କର ଦୁଇଟା, ମୋ ପୁଅର ଗୋଟେ, ତାର ସବୁଥିରେ ଭାଗ ଅଛି। ତ ଅଣ୍ଡା ଝୋଳ ହେଇଗଲା। ଏଇଠି ଚିକେନ୍ କଲିଜା ଟିକେ ଟିକେ ଲାଗିଗଲା, ମୋର ମନେ ନଥିଲା, ଥୋଇ ଦେଇକି ପଳେଇଲି। କଷା ହେଇଯାଇଛି, ପ୍ଲେନ୍ ଭାଜିଲା ଭଳିଆ ହେଇଛି। ଆଉ ଏଇଠି ମୋର ମାଛ ଝୋଳ, ଏଇଟା ମାଛ ଝୋଳ ହେଇଯାଇଛି ପ୍ଲେନ୍। ତ ରୋଷେଇ ହେଇଗଲା ଶେଷ। ମଟନ୍ ଆମର ନ୍ୟୁ ଇୟର୍ ପୂର୍ବରୁ ହେଇଯାଇଥିଲା, ପୁରୁଣା ବର୍ଷରେ। ନନା ମମି ଏତେ ମଟନ୍ ନନା ଭଲ ପାଉନାହାନ୍ତି, ମମିଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ଦିଦି ଆସିଥିଲେ, ଦିଦିଙ୍କ ପାଇଁ ମଟନ୍ ଆମମାନଙ୍କର ହେଇଯାଇଥିଲା। ଆଉ ଆସିବା ବାକି ଆଜି ସବୁତକ ହେଇଗଲା। ଆଉ କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସ। ନନା ଖାଇ ବସିଛନ୍ତି, ମୁଁ ଗାଧେଇନି, ମୁଁ ଯିବି ଗାଧେଇବି, ଥଣ୍ଡା ଟିକେ ହେଇଯାଇଛି, ତ ଯିବି ଗାଧେଇବି। ରୋଷେଇ ସାରି ସାରିଲିଣି, ମୋତେ ଖାଲି ନିଦ ନିଦ ଲାଗୁଛି, ଆଖି ପୋଡ଼ୁଛି। ତ ଚାଲ। ବେବି, ବେବି, କ'ଣ ପାଇଁ ଆସିଲ ତମେ? ଆଜି ବାପ ପୁଅ ମ୍ୟାଚିଂ କରୁଛ କିରେ? କ'ଣ କ'ଣ ଖାଇବୁ ତୁ କହିଲୁ? ମାତ ଭାତ। ତୋ ପାଟି ବହୁତ ଲାଗିଯାଉଛି। ଦିନକୁ ଦିନ ବଡ଼ ପିଲା ହଉଛୁ ନା ସାନ ହଉଛୁ? କ'ଣ ହଉଛୁ? ବଡ଼ ପିଲା ହଉଛୁ ନା? ତାହେଲେ ପାଟି କାହିଁ ଲାଗୁଛି? କାହିଁ ଲାଗୁଛି ପାଟି? ହୁଁ, କ'ଣ କିଆଉଁ କ'ଣ? ତୁ ବହୁତ ଛୋଟ ପିଲା ହେଇଯାଉଛୁ ନା? ତୁ ବହୁତ ଛୋଟ ପିଲା ହେଇଯାଉଛୁ। ଏବେ ତତେ ଆଉ ବେବି ଡକା ହବନି, ଡୁଗୁ ଡକା ହବ। ନା, ଡୁଗୁ, ତୋ ନା ଡୁଗୁ। କ'ଣ ତୋ ନା? ଡୁଗୁ। ବାପା ଡାକିଲେଣି ଗୁଟୁଲୁ। କମ ନା ଗୁଟୁଲ ନୁହେଁ, କହ କମ ନା ଡୁଗୁ। ତମ ନା ଡୁଗୁ, ତମକୁ ଡକା ହବ ଡୁଗୁ। ଏମିତି କେମିତି ଖୁଆଇବେ ତତେ? ଉଁ କରୁଛୁ, ଦୁଷ୍ଟ ପିଲା। ଗୋଲିଆ ଭାତ ଝୋଲ ଖାଉଛୁ, ଏମିତି କେମିତି ଖୁଆଇବେ ରେ ବାବା? ତୁ କଲିଜା ଖାଇଲୁଣି କି? ଖାଇନୁ? ଖାଲି ମାଛ ଖାଉଛୁ? ହଉ, ଖାଇଯା ଖାଇଯା। ମାତକୁ ଭାତ ଖାଉ ତୁ। ଇତି, ତମେ ଗୋଟେ ପିସ୍ ମାଛ ଖାଇସାରିଲଣି? ହଁ, ଭଜା ମାଛ। ଏବେ ଝୋଳ ବାଲା ମାଛ ଖାଉଛ? ହଁ। ଓହୋ, ମାମା ହାତରୁ ଥରେ ଖାଇଥିଲ, ଏବେ ବାବା ହାତରୁ ଖାଉଛ। ଆଚାର ତମେ ଖାଇବନି କି? ଜମା? ଅଣ୍ଡା ଖାଇବ? ଆଉ ମାଛ ଖାଇବ? ମାଛକୁ ଅଣ୍ଡା ଖାଇବ କି? ବେବି ତାର ଗେମ୍ ବସିକି ଖେଳୁଛି। ଆଉ କ'ଣ କଲା, ଗିଦି କରିଦେଇକି ପୁଣି ଡ୍ରେସ୍ ପିନ୍ଧିଦେଲା ମୋ ଧନ। ମୋ ଧନର ଖାଇବା ଆସିଗଲା। ମୁଁ ତ ଆଣିଛି ଭାରି, ସେ ଖାଲି କହିଛି ଆଣିଛି ଭାରି, ଦେଖା ଆଉ ମୋତେ। ମୁଁ ପୁରା ସିଓର ସେ ନା ମାଛ ଖାଇବ ନା ଅଣ୍ଡା ଖାଇବ। ଅଣ୍ଡାରୁ ଯଦି ଫାଳେ ଖାଇବ ଖାଇବ, ମାଛ ଆଉ ସେ ଖାଇବନି, ଅଲରେଡ଼ି ଖାଇସାରିଛି। ଦେଖା ଆଚାର, ତାର ମିଠା ଆଚାରଟା କମ୍ପଲସରି ଥାଏ ଏଇଟା, ନାଇଁ କିରେ ବାବା? ଟିକେ ଚାଟିଦେଲୁ, ଟାକେରା ମାରିଦେଲୁ, କେମିତି ଲାଗୁଛି? ଟାକେରା ଟାକେରା ଲାଗୁଛି। କେମିତି ଟାକେରା? ଦେଖିଆ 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 ଦେଖିଆ। ଏ ସି, ଆମ ପୁଅ କେମିତି ଖାଏ ଜାଣିଛ ନା? ଏମିତି ଶୁଖିଲା ଭାତ ଖାଏ। ହଁ, ସେଟା ଦେବି ଦେବି, ଆଗ ଭାତ ଟିକେ ଖାଇଦିଅ, ଭାତ ଟିକେ। ଏମିତି ଶୁଖିଲା ଭାତ ଖାଇବ ସେ, ଗୋଳିଆ ଭାତ ଖାଏନି। ଟିକେ ଝୋଳ ଆଉ ଅଣ୍ଡା ଦେବି ନା ଆଗ ମାଛ ଦେବି? ଅଣ୍ଡା ହେଇଗଲା ଟେଷ୍ଟ ବାବା। ଆଉ ଟିକେ ମାଛ ଚମଡ଼ା ହେଇଗଲା, ହେଲା। ଆଉ କ'ଣ ଖାଇଦଉଛି ମୋ ଧନକୁ, ମୋ ଗେହ୍ଲାକୁ। ଏଇଟା କ'ଣ? ଏଇଟା ତମେ ଖେଳ, ମତେ ଆସିନି ଏଇଟା। ମତେ କ'ଣ ଗେମ୍ ଖେଳି ଆସିଛି? ମୁଁ ତ କିଛି ଶିଖିନି ନା, ତମେ ମୋତେ ଶିଖେଇଦେଲେ ମୁଁ ଶିଖିବି। ଫୋନ୍ ନଦେଲେ ଛୁଆ ବସିକି ଖାଇବେନି। ଆଉ ମୋ ବେବିକି ତ ମୁଁ ବହୁତ କଷ୍ଟରେ ଖୁଆଉଛି, ମୁଁ ଜାଣିଛି କେତେ କଷ୍ଟ। ଆଉ ସେ ବହୁତ କଷ୍ଟ ପରେ ଏବେ ଭାତ ଖାଇଲା। ଭାତ ଟିକେ ଟିକେ ଯାଉଛି ତା ପେଟକୁ।
ନହେଲେ ଛତୁଆରେ ମୋ ଛୁଆ ବଞ୍ଚିଥିଲା। ସେତେବେଳେ ମା ମାନେ ସବୁ ଜହ୍ନ ମାମୁଁ, ବାଘ ବାଘ ଭାଲୁ କହୁଛି, ଗାଈ ଗୋରୁ, ଛେଳି, କାଉ ସବୁ ବସେଇକି, ମାନେ ମୁଁ ମୋ ବଡ଼ ପୁଅକୁ ବି ସେମିତି ଖୁଆଇଥିଲି। ବଟ୍ ସାନ ପୁଅ ପାଇଁ ହେଉନି, ପସିବୁଲ୍ ହେଉନି। ମାନେ ମୋର ପସିବୁଲ୍, ମୁଁ ବୁଲେଇ ପାରିବି, ବଟ୍ ଛୁଆ ରାଜି ନାହିଁ। ସେ ଆଉ ବୁଲି ବୁଲି ଖାଇବା ରାଜି ନାହିଁ। ଯୁଗ ଅନୁସାରେ ପିଲା ବି ଚେଞ୍ଜ, ଆଉ କ'ଣ କରିବା? ଆମ ପୂର୍ବ ଆମ ମା ମାନେ ତ ଆମକୁ ଛେଳି, ଗାଈ, କୁକୁର ସବୁ ବୁଲେଇକି ଖୁଆଉଥିଲେ। ତା ପୂର୍ବରୁ ମା ମାନେ କିଛି ବି ଏଇଭଳିଆ କରୁନଥିଲେ, ବାଢ଼ି ଦେଇକି ଯାଉଥିଲେ, ନେ ନେ ନେ, ଛୁଆମାନେ ଅଟୋମେଟିକ୍ ଖାଉଥିଲେ। ସବୁ ଯୁଗ ଅନୁସାରେ ଚେଞ୍ଜ ହେଉଛି, ଆଉ କ'ଣ କରିବା? ପିଲା ତ ସବୁ ଚେଞ୍ଜ ହେଉଛନ୍ତି। ଅଣ୍ଡା, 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 ଅଣ୍ଡା। ଦେଖୁଛନ୍ତି, ଏତିକି ଟିକେ ଭାତ, ଆହୁରି ସବୁ ଥୁଆ ହେଇଛି, କିଛି ଖାଉନି। କ'ଣ କରିବି ଏ ଛୁଆକୁ? ଦୁଇଥରରୁ ଚାରିଥର ଖାଇଦେଲା ମାନେ ଓଲଟା। ଏଇ ଜାଣିଛୁ କ'ଣ ଆସିବ ଧନ? ପାଟିକି ଦେଇସାରେ। ୱାନ୍, ଟୁ, ଏ ଗୁଡ୍ ବୟ। ହଁ, ହେଲା। ଏବେ ଭାତ ଦେବି। କ'ଣ ହେଲା? କ'ଣ ହେଲା? କଣ୍ଟା ଲାଗିଲେ କି ନାଇଁ ତ? ହଁ, ଧର ଭାତ। ଭାତଟା ଖାଇଦିଅ, ଖାଇଦିଅ ମୋ ସୁନା। ମୁଢ଼ି ଖାଇଲା ବେଳେ ଭାତ ଖାଆନ୍ତି କି? ହଁ, ମୁଁ ଦେଇସାରେ ସବୁ ପାଟିକି, ଆଖି ବନ୍ଦ କରିବି, ସବୁ ପାଟିକି ଦେଇସାରେ, ଆଉ ଖାଲି କେମିତି ଏମିତି କରିଦେବି କି ଅଣ୍ଡାଟା? One, two, three, four, five. Hey, good boy, good boy.